ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍ ନ୍ୟୁଜ୍, ଯାହାକି ହେଉଛି 2025 ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ଯୋଜନାର ଶେଷ ତାରିଖ। ଏହାକୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ମାର୍ଚ୍ଚ 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତିରେ ସୁଭଦ୍ରା ଟଙ୍କା। ଆଜି ଯାଏଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଛି। ଗତ 24 ତାରିଖ ଦିନ ସୁନ୍ଦରଗଡ଼ରେ ଟଙ୍କା ଛାଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହୁରି 20 ଲକ୍ଷ ଲୋକଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟି ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ସେପଟେ କହିଛନ୍ତି, ବ୍ୟାଙ୍କରେ ଅଯଥା ଭିଡ଼ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିରୁ ଯେଉଁମାନଙ୍କର ଭୁଲ ଅଛି, କେତେ 2,67,000 ଭୁଲ ଥିଲା, ତାର ରିଭ୍ୟୁ ଚାଲିଛି, ଯାହାକି 22% କାମ ସରିଛି। ଫିଜିକାଲ ଭେରିଫିକେସନ୍ ପରେ ସେମାନେ ତାର ସୁବିଧା ପାଇପାରିବେ। ଆଉ ଅଯଥା ବ୍ୟାଙ୍କରେ ଭିଡ଼ ନ କରିବା ପାଇଁ ପରାମର୍ଶ କହିଛନ୍ତି। ହିତାଧିକାରୀ ବ୍ୟସ୍ତ ନୁହନ୍ତୁ ନାହିଁ। ଯାହାର ଆଧାର କାର୍ଡ଼ରେ ମ୍ୟାଚିଂ ନାହିଁ, ତାର ବ୍ୟାଙ୍କରେ ଆଧାର ଲିଙ୍କ ହେଲେ ପାଇଯିବ। ରେଜିଷ୍ଟ୍ରେସନ କଲେ ମଧ୍ୟ ଫେବୃଆରୀରେ ପଇସା ପାଇପାରିବେ। ରାଜ୍ୟ ସରକାର ଆହୁରି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କ'ଣ କରିବେ, ସାମିଲ ଲକ୍ଷ୍ୟ ରଖିଛନ୍ତି। ବହୁତ ବଡ଼ ଖବର, ଯାହାକି ମାର୍ଚ୍ଚ 7 ତାରିଖ ଦିନ ସବୁ ପାଇଯିବେ। ଆଉ କ'ଣ କରାଯିବ ନା, 8 ତାରିଖ ଦିନ ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନା ପଇସା ପାଇପାରିବେ। ଏକାବେଳେ ମଧ୍ୟ 2ଟା କିସ୍ତି ମିଳିବ ବୋଲି ପରାମର୍ଶ ମଧ୍ୟ ସେମାନେ ଦେଇଛନ୍ତି। ଯାହା ହେଉଛି, ଏହା ହେଉଛି ବଡ଼ ଖବର ସୁଭଦ୍ରା ଯୋଜନାକୁ ନେଇ ଅପଡ଼େଟ୍ ଅଛି। ଆପଣମାନେ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ଜେନ୍ୟୁନ୍ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା।